ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ଯାହାକି ସନ୍ଧ୍ୟା ଦର୍ଶନର ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି ଏବଂ ଆଶା କରାଯାଉଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ସେହି ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏକପକ୍ଷିଆ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଏବଂ କ'ଣ କ'ଣ ଟ୍ରାଫିକ ବ୍ୟବସ୍ଥା ରହିଛି ଏବଂ ସାଧାରଣ ଭକ୍ତ କିଭଳି ଦର୍ଶନ କରିବେ, ସିଧାସଳଖ ଆଲୋଚନା କରିବା। ମୋ ସହିତ ଏସ୍ପି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ସେଇ ଯଦି ଆମେ ଦେଖିବା, ତାହେଲେ ଭାରି ମାତ୍ରାରେ ଭିଡ଼ ହେବ। ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ସବୁ?
আমরা କାଲି ପାଇଁ ଅଗମେଣ୍ଟ ଆମେ କରୁଛୁ ଆରେଞ୍ଜମେଣ୍ଟ। ଏବେ ଆପଣ ଦେଖିଛନ୍ତି, ଆମର ବ୍ୟାରିକେଡ କନଷ୍ଟ୍ରକ୍ସନ ଚାଲିଛି। ଆମେ କାଫି ଜ୍ୟାଦା ଆମେ ବ୍ୟାରିକେଡ କରିଦେବୁ, ସୋ that maximum ଭକ୍ତମାନେ ଦର୍ଶନ କରିପାରିବେ। ଆମର ଟ୍ରାଫିକ ପାରା ବି ଅଗମେଣ୍ଟେସନ କାଲି ଆରେଞ୍ଜମେଣ୍ଟ ଆମେ କରୁଛୁ और ଇନସାଇଡ ଟେମ୍ପଲ ବି ଆମେ ବହରନ ଦ୍ୱାର, ନାଗଚନ୍ଦ ଦ୍ୱାରରେ ଏକ୍ସଟ୍ରା ଫୋର୍ସ ଦଉଛୁ କ୍ଲିୟରେନ୍ସ ପାଇଁ। और ଆମେ କାଲି ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଗୋଟେ ଜିଗଜାଗ ବ୍ୟାରିକେଡ କରାଯାଉଛି ଏବଂ
ହଁ, ଯେତେବେଳେ ଏବେ ଆମେ ଶ୍ରୀମନ୍ଦିରରେ ବି ଆମେ ଜିଗଜାଗ ବ୍ୟାରିକେଡ କଲୁ, ସେଟା ଭଲରେ ଭକ୍ତମାନେ ଦର୍ଶନ କରିପାରନ୍ତି। ତା ଅନୁସାରେ ଆମେ ଏଠି ବି କରୁଛୁ, because କାଲି ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ତା ଅନୁସାରେ ଆମେ ପ୍ରିପେୟାର କରୁଛୁ और ସନ୍ଧ୍ୟା ସୁଦ୍ଧା ଆମର ପ୍ରିପାରେସନ ସରିଯିବ।
ସନ୍ଧ୍ୟା ଦର୍ଶନ ଟ୍ରାଫିକ ବ୍ୟବସ୍ଥା କେମିତି ରହିବ?
ଟ୍ରାଫିକ ବ୍ୟବସ୍ଥା ଯେମିତି ଆମର ଚାଲିଛି, ତାକୁ ଆମେ ଆଉ ଟିକେ ଅଗମେଣ୍ଟ କରିବୁ। ଆମର ସିନିୟର ଅଫିସର ଅଛନ୍ତି, ଏଡିଜି ସାର୍ ନିଜେ ଅଛନ୍ତି, ଡିଆଇଜି ଅଛନ୍ତି, ଏସପି ଅଛନ୍ତି। ସେମାନେ ତାଙ୍କର ଟିମ୍ ଅନୁସାରେ କାଲି ତାକୁ ଅଗମେଣ୍ଟ କରିବେ। ସବୁ କ୍ୟାମେରା ସିସିଟିଭିରେ ଲାଗିଯାଇଛି और ମୁଁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଆମେ ସବୁ ଯୋଉ ଅଫିସର ଡିପ୍ଲଏଡ୍ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଟ୍ରାଫିକ ଟିକେ ସ୍ଲୋ ରହିବ, କିନ୍ତୁ ଆମର ମୋଟୋ ରହିବ, ସବୁବେଳେ ଆମେ ଏଇ କହୁଛୁ, ଥରେ ଯୋଉ ପୁରୀରେ ଆସିଲେ ଦର୍ଶନ କରିକେ ଯିବ। ତ ଆମେ ମିନିମମ୍ ରେଷ୍ଟ୍ରିକ୍ସନ କରିବୁ, ଓନ୍ଲି ଜଷ୍ଟ ଆମେ ରେଗୁଲେସନ କରୁଛୁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେଭଳି ଭାବରେ ଆସନ୍ତାକାଲି ପାଇଁ ସମସ୍ତ ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ତାରି ଭିତରେ ଯେଭଳି ଭାବେ ବ୍ୟାରିକେଡ ଠାରୁ ଆରମ୍ଭ କରିକି ଟ୍ରାଫିକ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।